ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳ 8:30 ବାଜିଲାଣି, 8:30 ହେଲାଣି। ଆଉ ପୁରା 6ଟାରେ ଉଠିଲି, ଭାବିଲି ସ୍କୁଲ ଯିବ। ଉଠିଲା ବେଳକୁ ପୁରା 6ଟା 5ଟା ବାଜିଥିଲା ଉଠିଲି। ଭାବିଲି ପୁଅ ସ୍କୁଲ ଯିବ, ପୁଅର ଦେହ ଭଲ ନାହିଁ। ବୋଉ ପାଖରେ ଶୋଇଥିଲା କାଲି ରାତି ଯାକ ଶୋଇନି। ବୋଉ କହିଲି ତାକୁ ପଠାନା, ଆଉ ଶୋଇଛି। ଆଉ ମୁଁ ବି ଉଠିକି ଗାଧେଇକି ଚା ପିଇକି ମୋର ବି ତା ପାଖରେ ଆସି ଟିକେ ଶୋଇପଡ଼ିଥିଲି। ଶୀତ ହେଉଛି, ଯିବାକୁ ଇଚ୍ଛା ହେଉନି, କାମ କରିବାକୁ ଇଚ୍ଛା ହେଉନି। ପୁରା ଆଜି ପୁରା ବେଡ଼୍ରୁ ଉଠିଲା ବେଳକୁ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ଚାଲ ଯିବା। Welcome my to YouTube channel Jilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଯେଉଁମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା, ମୁଁ ଚା କରିବି। ଆଜି ପୁରା ବ୍ରେକଫାଷ୍ଟରେ କିଛି ନାହିଁ, ଛତୁଆ। ସମସ୍ତେ ଛତୁଆ ଖାଇବେ, ଅଲ୍ ପୁରା ଛତୁଆ। କରିବାକୁ ଇଚ୍ଛା ନାହିଁ। ଚାଲନ୍ତୁ, ଛତୁଆ ଖାଇବି ବୋଲି ସେଥିପାଇଁ ମୁଁ ବସିଯାଇଛି, ନହେଲେ ନାହିଁ କରିସାରନ୍ତାନି ରୋଷେଇବାସ ଯାହା। ସେଥିପାଇଁ ଛତୁଆ ଆଜି କରିଦେଉଛି। ଚାଲନ୍ତୁ ଯିବା, ପୁଅ ଗୋଟେ ଦାନ୍ତ ଘଷିଦିଏ, ଖାଇବ, ମେଡ଼ିସିନ ଖାଇବ। ଆଉ ମୁଁ ଯିବି ବାପା ହେରିକାଙ୍କୁ ଖାଇବାକୁ ପିଇବାକୁ ଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଆଉ
ଭିଡ଼ିଓଟା ମୁଁ ବନ୍ଦ କରିଦେଲି। ବନ୍ଦ କଲା ପରେ ପୁଅ କହୁଛି, ତୁ ତ ମା କହିଲୁନୁ ବାଏ, ମୋତେ ତ କିଛି କହିଲୁନୁ କହିବାକୁ। ବୋଲେ ହଉ, ତୁ ଟିକେ କହିଦେ, ତୁ କହିଦେ ଟିକେ, କହିଦେ ଟିକେ ହାଏ କହ, ନମସ୍କାର କହିଦେ। ଗୁରୁ, ତୁ ତ ମୋତେ କିଛି କହିଲୁନୁ କହିବା ପାଇଁ। ପାଠ ଚୋରଟା, ପାଠ ପଢ଼ିଲା ବେଳେ ଦେହ ଖରାପ ହେଉଛି, ପାଠ ସରିଲେ ସରିଲା, ଆଉ ଟାଇମ୍ ପଳେଇଲା। ଆଉ ଚାଲନ୍ତୁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ଫାଇନାଲି ଆସିଗଲି। ଆଉ ଏଠି ଏବେ କରିନି, ମାନେ ବାପାଙ୍କ ପାଇଁ ଛତୁଆ ମୁଁ କହିଛି ଆଜି ଯେମିତି ବ୍ରେକଫାଷ୍ଟରେ ଛତୁଆ, କାହିଁକିନା ମୋତେ ଆଜି କିଛି କରିବାର ଇଚ୍ଛା ନଥିଲା। ତାପରେ ଶୀତ ବି ଯେଉଁ ହେଉଛି, ଉଠିବାକୁ ଇଚ୍ଛା ନଥିଲା। ମୁଁ ଏଠି ଛେନା ଆଉ କଦଳୀ, ନଡ଼ିଆ, ଚିନି, ଛତୁଆ ହିଁ ଗୋଳିକି ବାପାଙ୍କୁ ଦେଇଦେଇଛି ଆଜି। ମୁଁ ବି ଆଜି ବହୁତ ଛତୁଆ ଖାଇଛି, ବହୁତ ଦିନ ପରେ ଖାଇଛି ଆଜି। ଖାଏ ହେଲେ ବେଳେବେଳେ ଖାଏ, ହେଲେ ଆଜି ବହୁତ ଦିନ ପରେ ଖାଇଲି। ଦେଖନ୍ତୁ, ବାପାଙ୍କ ପାଇଁ ଦେଇଦେଲି, ସେ ବି ଆଜି ଖୁସିରେ ଖାଇଛନ୍ତି, କାହିଁକିନା ସବୁବେଳେ ରୁଟି ଖାଇ ଖାଇ ତାଙ୍କୁ ବି ବିରକ୍ତ ଲାଗିଲାଣି। ଆଉ ସେ ବି ଛତୁଆ ଖାଇଲେ। ତାପରେ ଏଠି ମୁଁ ପାଣି ବସେଇଛି। ଦେଖନ୍ତୁ, ଥାଳି ଦେହରେ ଗୋଟେ ପାଣି ବସେଇ ଦେଇଛି, କାହିଁକିନା ପୁଅର ଯେହେତୁ ଛତୁଆ ଗୋଳିବି। ଆସିଗଲି ଫାଇନାଲି ଏଠିକି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିବା ପାଇଁ ତ ମୋତେ ଦେଖନ୍ତୁ, ଏଠି ସୋରିଷ ଜିରା ଏମିତି ଫୁଟେଇ ଦେଇଛି। ସବୁବେଳେ କୋବି ଖାଇ ଖାଇକି ଭଲ ଲାଗୁନି, ଆଉ କୋବି ବି ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ବନ୍ଧାକୋବି ମାନେ ପତ୍ରକୋବି ଆଉ ଆଳୁ ଭାଜିବି ଟମାଟୋ ଦେଇକି, ପିଆଜ ଟିକେ ଅଧିକା ଦେବି ଆଉ ଭାଜିବି। ଆପଣମାନେ ଦେଖି ନିଅନ୍ତୁ, ମୁଁ ଏମିତି ହିଁ ଭାଜେ। ଦେଖନ୍ତୁ, ପିଆଜ ବି କିଛି ମାନେ କଲର୍ ଚେଞ୍ଜ ହେବା ଦରକାର ନାହିଁ, ସେମିତି ନର୍ମାଲି ସେମିତି ରହିବା କଥା ସେମିତି ରହିବ। ଆଉ ଟମାଟୋ ବି ଆ ଉପରେ ଦେଇପାରିବେ। ମୁଁ ବି ଏଇଠି ଟମାଟୋ ଦେବି, କାହିଁକି ନା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ତରକାରୀ। ସବୁବେଳେ ମସଲା ଜିନିଷ ଖାଇ ଆଉ ଇଚ୍ଛା ବି ନାହିଁ। ଫୁଲକୋବି ଆପଣମାନେ ମାନେ ଯେଉଁ ତା ପୂର୍ବ ଦିନର ରାତିରେ ଦେଖିବେ, ମାନେ ଖାଇବାକୁ ଭଲ ପାଉନାହାନ୍ତି କେହି। ଆଉ ଏଠି ମୋର ପତ୍ରକୋବି ଆଳୁକୁ ଏମିତି କାଟି ନେଇଛି। ଆଉ କାଟି ସାରିଲା ପରେ ଏଠି ମୁଁ ଟମାଟୋ ଦେଇକି ଆକୁ ପକାଇ ଦେଉଛି। ପକାଇ ସାରିଲା ପରେ ହିଁ ମୁଁ ଏଠି ମୋର ଭାଜି ନେବି। ହଳଦୀ ଲୁଣ ଜମା ବିଲକୁଲ ଏବେ ବି ପକାଇବିନି। ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ କହୁଛି ସେମିତି କରନ୍ତୁ, ଥରେ ଟେଷ୍ଟ କରନ୍ତୁ, ଜାଣନ୍ତୁ। ଆଉ ଜମା ବି ବିଲକୁଲ ପକାଇବେନି, କାହିଁକି ନା ପକାଇଲେ ଏ ବହୁତ ସିଝିଯିବ। ଆପଣମାନେ ଆକୁ ଏମିତି ଘୋଡ଼େଇ ଦେବେ। ଏମିତି ଗୋଳେଇ ସାରିକି ବହୁତ ସମୟ ଟିକେ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଲା ପରେ ତା ପାଣିଟା ମରିକି ସେ ସିଝିଯିବ। ଯେତିକି ସିଝିବା କଥା ସେତିକି ସିଝିଯିବ। ତାପରେ ଆପଣମାନେ ଲୁଣ ହଳଦୀ ପକାଇ ଖେଳେଇବେ, ଆଉ କେବେ ବି ଘୋଡ଼େଇବେ ନାହିଁ। ତାକୁ ଖେଳେଇ ଖେଳେଇକିରି ହିଁ ଭାଜିବେ। ଚାଲନ୍ତୁ ଦେଖନ୍ତୁ, ଏଇଠି ମୋର ମାନେ ଦେଖ ପାଣି କେତେ ମାନେ ରିଲିଜ୍ ହେଉଛି ତା ଦେହରୁ। ଲୁଣ ପକାଇଲେ ନା ବେଶୀ ପାଣି, ମାନେ ବେଶୀ ପାଣି ବାହାରିବ, ଆପଣମାନଙ୍କର କୋବିଟା ପୁରା ଯାଉ ହେଇଯିବ ପୁରା। ସେଥିପାଇଁ ୟାକୁ ଖାଲି ଏମିତି ଖେଳେଇ ଚାଲିବେ, ହଳଦୀ ଲୁଣ ବିଲକୁଲ ବି ପକାଇବେନି। ଫାଇନାଲି ମୁଁ ଏଇଠି ହଳଦୀ ଲୁଣ ପକାଉଛି, କାହିଁକିନା ପାଣି ପୁରା ମରିଗଲା ପରେ ହିଁ, ପାଣି ଶୁଖିଲା ଶୁଖିଲା ହେଇଗଲେ ଆପଣମାନେ ଲୁଣ ଆଉ ହଳଦୀ ପକାଇବେ। ଆଉ ଘୋଡ଼େଇବେ ନାହିଁ, ଆଉ ତାକୁ ଏମିତି ଆସ୍ତେ ଆସ୍ତେ କରି ଭାଜିବେ, ଭଲ ଲାଗିବ। ଚୁଲିରେ ଭଜାଟା ବହୁତ ଟେଷ୍ଟି ଲାଗେ। ଏଠି ଲଙ୍କାଗୁଣ୍ଡ ଖାଲି କଲର୍ ପାଇଁ ଦେଉଛି, ଲଙ୍କା ହିଁ ମୁଁ ପକାଇଛି, କଲର୍ ପାଇଁ ଲଙ୍କାଗୁଣ୍ଡ ଦେଉଛି। ଆଉ ଟମାଟୋ ଟିକେ ଅଧିକା ପକାଇବେ, ଭଲ ଲାଗିବ, କାହିଁକିନା ଖଟା ଟିକେ ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ମୋର ଏଠି ଭଜା ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ୟାପରେ ମୁଁ କ'ଣ କରୁଛି ଆଉ କ'ଣ ନାହିଁ, ଆଜି ଅପଡ଼େଟ୍ ପୁରା ରୋଷେଇର ଅପଡ଼େଟ୍ ଆପଣମାନଙ୍କୁ ଦେବି, କାହିଁକିନା ବହୁତ ଦିନ ହେଲାଣି ରୋଷେଇର ଅପଡ଼େଟ୍ କିଛି ବି ଦେଇନି, କାହିଁକିନା ସବୁବେଳେ ନନଭେଜ୍, ଭେଜ୍ର ଦେଇନି। ମୁଁ ଏଠି ଭେଜ୍ର ହିଁ, ଆଜି ମଙ୍ଗଳବାର ଯେହେତୁ ମୁଁ ଭେଜ୍ର ହିଁ ଦେଉଛି। ଦେଖନ୍ତୁ, ଏଠି ମୋର ଭଜା ରେଡ଼ି। ଭଜା ସୁନ୍ଦର ବି ଦେଖାଯାଉଥିଲା, ଲାଗୁଥିଲା ବି ଭଲ। ଆଉ ଡାଲମା କରିବି ତାପରେ ଆପଣମାନଙ୍କୁ ମୁଁ କହୁଛି। ପ୍ରେସରରେ ହିଁ ଡାଲମାଟା ମୁଁ କରିଦେଇଛି, ସିଝେଇ ଦେଇଛି। ଗୋଟେ ହୁଇସିଲ୍ ଦେଲେ ମୋ ଡାଲମା ସିଝିଗଲା। ଆଉ ଏଠି ଖାଲି ଛୁଙ୍କ ଦେବି। ଚାଲନ୍ତୁ, ଆଜି ଯେହେତୁ ମଙ୍ଗଳବାର, ସବୁ ତ ସାଧାରେ କରିବି। ଆଉ ପିଆଜ ରସୁଣ ଅବଶ୍ୟ ପଡ଼ିବ, ଆଇଁଷ ହେବ, ଲାଷ୍ଟରେ ହିଁ କରିବି। ଚାଲନ୍ତୁ, ଆଗ ଡାଲମାଟା ଛୁଙ୍କ ଦେଇଦିଏ, କାହିଁକିନା ମୁଁ ହାଣ୍ଡିରେ ଛୁଙ୍କ ଦେଉଛି। ଆମର ପ୍ରାୟ ସବୁବେଳେ ହାଣ୍ଡିରେ ହିଁ ହୁଏ ଛୁଙ୍କ, କି ଡାଲମା ହେଲେ ବି ହାଣ୍ଡିରେ ହୁଏ। ମୁଁ ଖାଲି ପ୍ରେସରରେ କରିଦେଇଥିଲି ବୋଲି ଆପଣମାନଙ୍କୁ ଦେଖାଇ ଦେଉଛି। ଛୁଙ୍କ ଏଠି ହେଇଗଲା। ଆଉ ଆପଣମାନେ ସେ ବାଡ଼ିଟା ଦେଖି ଜାଣିପାରିବେ ଯେ ଏଇଟା ହାଣ୍ଡି ଗଳି ପଡ଼ିଥିଲା ବୋଲି ମୁଁ ସେ ବାଡ଼ିଟା ଦେଇଛି। ଆଉ ଏଠି ଶୁଖୁଆ ଭାଜୁଛି। ଏଇ ଯେହେତୁ ଅଲଣି ଶୁଖୁଆ, ମାନେ ଛୋଟ ଛୋଟ ଶୁଖୁଆ, ଅଲଣି ଶୁଖୁଆ, ସେଥିପାଇଁ ଖାଲି ଭାଜି ଦେଉଛି। ଖାଲି ଭାଜିକି ଏଠି ତେଲ ଦେଉଛି, କାହିଁକିନା ସୋରିଷ ମସଲା ଦିଆହେବ ଯେହେତୁ ଶୁଖୁଆରେ। ସେ ଶୁଖୁଆ ହିଁ ସେଇଆ, ଆଉ ସୋରିଷ ମସଲା ହିଁ ଦିଆ ହୁଏ। ଆଉ ଆପଣ ଚାହିଁଲେ ତାକୁ ଛେଚିକିରି ଲଙ୍କା, ରସୁଣ, କଞ୍ଚା ଲଙ୍କା, ରସୁଣ, ତେଲ, ଲୁଣ ପକାଇ ଖାଇପାରିବେ, ଏମିତି ବି ଖାଇପାରିବେ। କିନ୍ତୁ ମୁଁ ସେମିତି କରିଛି, ଏମିତି ଆଜି କରିଦେଉଛି, କାହିଁକିନା କାଲି ସେମିତି ଯେମିତି କରିଥିଲି ଛେଚିକିରି ଖାଇଥିଲେ। ଆଜି ସେଥିପାଇଁ ରାଇ କରିଦେଉଛି। ସୋରିଷ ମସଲା ନର୍ମାଲି ଜିରା ସୋରିଷ ଯେମିତି ଦିଆ ହୁଏ ସେମିତି ଦେବି। ଆପଣମାନେ ଟମାଟୋ ଦେବେ, ଆମର ଟମାଟୋ ଖାଇବେନି ବୋଲି ମୁଁ ପକାଇନି। ଆପଣମାନଙ୍କ ଥିବ ଯଦି ଦେବେ। ଆଉ ଆକୁ ଭାଜିକିରି ପାଣିରେ ପକାଇବେ, କାହିଁକିନା ତା'ର ମାନେ ବାଲିରେ ଶୁଖେ ନା, ବାଲି ଲାଗେ, ଦେହ ସାରା ବାଲି ଥାଏ। ତାକୁ ଧୋଇଦେଲେ ତା'ର ବାଲି ଅଂଶଟା କମିଯାଏ। ତାପରେ ତାକୁ ରାଇ କରିବେ, ଭାଜିଦେବେ। ଭାଜିକିରି ଅଳ୍ପ ସମୟ ପାଣିରେ ପକାଇବେ, ବେଶୀ ସମୟ ପକାଇଲେ ମାନେ ସେ ପୁରା ଯାଉ ଯାଉ ହେଇଯିବ। ଅଳ୍ପ ସମୟ ହିଁ ପାଣି, ମାନେ ପାଣି ପକାଇବେ, ତାକୁ ଧୋଇଦେବେ ଭଲସେ, ଭାଜିକି ଦେବେ, ନ ଭାଜିକିରି କେବେ ବି ପକାଇବେନି। ଖାଲି ନର୍ମାଲି କଡ଼େଇରେ ଭାଜିଦେବେ କିଛି ସମୟ, ତାପରେ ଭାଜିକି ପକାଇଦେବେ। ପକାଇ ସାରିକି ତାକୁ ରାଇରେ ଯେମିତି ନର୍ମାଲି ପକାଇବା କଥା ପକାଇବେ, ଆଉ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବେ। ମୁଁ ଏ ଶୁଖୁଆର ବି ମାନେ କିଛି ଜାଣିନଥିଲି। ବୋଉ ଯେହେତୁ କହିଲେ ଏମିତି କରିବୁ, ଥରେ ଦୁଇଥର ଏମିତି ଦେଖେଇଦେଲେ, ତାପରେ ମୁଁ ମୋର କଲି। ଦେଖନ୍ତୁ, ଶୁଖୁଆ ରାଇ ବି ଏଠି ମୋର ରେଡ଼ି ହେଇଗଲାଣି। ଖାଲି ଟିକେ ପାଣି ଦେଇ ଫୁଟେଇ ଦେବି। ଆଉ ସୋରିଷ ମସଲା ଯେହେତୁ ବେଶୀ ସମୟ କଷା ହେବନି। ଆଉ ମୁଁ ଏଠି ଦେଖନ୍ତୁ କଷିଦେଲି, ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି। ଫୁଟିଗଲା ପରେ ମୋର ହେଇଯିବ ଶୁଖୁଆ ରାଇ ରେଡ଼ି। ଆଉ ଆଜି ମଙ୍ଗଳବାର ଯେହେତୁ ବୋଉ ଶୁଖୁଆ ଟୋଟାଲି ଖାଆନ୍ତିନି, ଆଉ ମୁଁ ବି ଖାଇବିନି ଆଜି ମଙ୍ଗଳବାର, ପୁଅ ବି ଖାଇବନି, ଆଉ ବାପା ଏ 2 ଜଣ ଖାଇବେ, ସେଥିପାଇଁ ଅଳ୍ପ ରାଇ ଏଠି କରିଦେଇଛି। ଆଉ ଇଏ ଫୁଟିଗଲା ପରେ ପାଣି ମରିଗଲେ ଆପଣମାନଙ୍କ ପାଇଁ ହେଇଯିବ ଶୁଖୁଆ ରାଇ। ଆଉ କେମିତି ଲାଗିଲା ମୋ ରୋଷେଇ, କେମିତି ଆପଣଙ୍କୁ ଭଲ ମାନେ ଚୁଲିରେ ରୋଷେଇ, ଗାଁ ଷ୍ଟାଇଲରେ ରୋଷେଇ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ଏଠି ରାଇ ମୋର ରେଡ଼ି, ଚାଲନ୍ତୁ।
ଚାଲନ୍ତୁ ଯିବା, ଚା କରି ନେଇ ଆସିଲେ। ସବୁ ମାତ୍ର 3:30 ହେଇଛି। 3:30 ହେଇଛି।
3:30 ହେଇଛି, ଚା କରି ଆସିଲି। ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଛି, ଫୋନ୍ଟା ଆସିଲା, ମୁଁ ସେଥିପାଇଁ ଫୋନ୍ଟା ରିସିଭ୍ କଲି। ଆଉ ଚାଲନ୍ତୁ, ଏଇ ଫୋନ୍ରେ ତ ମୋର ସବୁକିଛି, ଏଇ ଫୋନ୍ରେ ଦେଖିବା, ଏଇ ଫୋନ୍ରେ ମୋର ଭିଡ଼ିଓ, ଏଇ ଫୋନ୍ରେ ସମସ୍ତେ ଦିଅର ନଣନ୍ଦ ସମସ୍ତେ ଏଇ ଫୋନ୍ରେ ଫୋନ୍ କରନ୍ତି। ଆଉ 3:30 ହେଇଛି, ଚା କରି ନେଇ ଆସି ପିଇ ବି ସାରିଲିଣି। ଏଇଠି ଗପି ଗପିକିରି ଫୋନ୍ରେ କଥା ହେଲି, ଏଇଠି ଟିକେ ପିଇଦେଲି। ଚା ପିଇଲା ପରେ ଟିକେ ମୁଣ୍ଡଟା ଭଲ ଲାଗେ, ମନଟା ବି ଭଲ ଲାଗେ, ଫ୍ରି ଲାଗେ ପୁରା। ନହେଲେ ମୋର ଆଗରୁ ଟୋଟାଲ୍ ଅଭ୍ୟାସ ନଥିଲା। ଏଇ ଯେଉଁ ଚା ପିଇ ପିଇକିରି ମୋର ବହୁତ ଅଭ୍ୟାସ ହେଲାଣି। ଭାବୁଛି ଛଡ଼େଇ ଦେବି, ଥରେ ଥରେ ପିଇବି, ହେଲେ ହେଉନି। ଶୀତ ଦିନେ ଗଲେ ଭାବୁଛି କମ୍ କରିଦେବି ଚାଟା। ଆଉ ଏବେ 3:30 ହେଲା, ଚା ତ କରିକି ଆସିଲି, ଦେଖିଲେ ଆପଣମାନେ। ଏବେ ଆଉ କିଛି କାମ ନାହିଁ। 4ଟା ବେଳ ଟାଇମ୍ ନା ପୁରା ଫାଙ୍କା, କିନ୍ତୁ ସକାଳ ବେଳ ଟାଇମ୍ ଏତେ କାମ ଲାଗିଯାଉଛି, ଏତେ କାମ ଲାଗିଯାଉଛି, ମୋତେ ବିରକ୍ତି ବି ଲାଗୁଛି। ଆଉ ଚାଲନ୍ତୁ, ଭିଡ଼ିଓଟା ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲା। ଆଜି ପୁରା ରୋଷେଇର ଅପଡ଼େଟ୍ ସବୁ ଦେଇଛି, ଆପଣମାନେ ଦେଖିପାରିବେ। ମୁଁ ନର୍ମାଲ୍ ମୋର ସବୁବେଳେ ସେଇ ରୋଷେଇ ନାଇଁ, ମୋର ଭିଡ଼ିଓ କରୁଛି ବୋଲି ମୁଁ ଅଧିକା କିଛି କରୁଛି କି ଭିଡ଼ିଓ କରୁଛି ବୋଲି ଏମିତି କରୁଛି ସେମିତି କରୁଛି, ସେମିତି କିଛି ବି ନାହିଁ। ମୋର ମୁଁ ଯେମିତି କରେ ସବୁବେଳେ ପାଇଁ, ଆଜି ବି ସେମିତି କରୁଛି। ଆଉ ଏଠି 4ଟା ବେଳେ ଯାଇକି ରାତିରେ ରୋଷେଇବାସ, ଖାଲି ସେଇ ଲୁଗାପଟା ସେତିକି ଯେଉଁ ତୋଳିକି ଆଣିକି ଥୋଇଛି, ଭଙ୍ଗା ଭଙ୍ଗି ହେଇନି, କରିବି। ପୁଅ ତ ଟ୍ୟୁସନ୍ ଯାଇଛି, ଆଉ କାମ ବିଷୟ କିଛି ନାହିଁ। ଏବେ ଭାବୁଛି ରୋଷେଇବାସଟା କରିଦେଇ ବେଳାବେଳି ପୁଅ ପଢ଼େଇବି, ରୋଷେଇବାସ କରିଦେବି, କାହିଁକିନା ମୁଁ ଟାଇମ୍ ବାହାର କରେ। ମୁଁ କେତେବେଳେ କେଉଁ କାମଟା କଲେ ମୋତେ ସୁବିଧା ହେବ, ମୁଁ ସେଥିପାଇଁ କି ଟାଇମ୍ ବାହାର କରି କରେ, କାହିଁକିନା ଟାଇମ୍ର ଅଭାବ। କାହିଁକି ମୁଁ ଭିଡ଼ିଓ ଯେହେତୁ କରୁଛି, ମୁଁ ନାଇଁ ତାକୁ ଛାଡ଼ିଦେବି ନା ପୁଅକୁ ଛାଡ଼ିଦେବି ପଢ଼େଇବା ନାଇଁ, ସେମିତି କିଛି ନାହିଁ। କିନ୍ତୁ ମୋତେ ପାଠ ଜରୁରତ, ପାଠଟା ପଢ଼ିବାକୁ ଅଛି, ପଢ଼େଇବି ନିହାତି ଭାବେ। ମୁଁ ଚାହେଁନି ଯେ ମୋ ଯୋଗୁରୁ ସିଏ ତା ଜୀବନ ବର୍ବାଦ ହଉ, ପଢ଼େଇବି। ମୁଁ ସେଥିପାଇଁ ଟାଇମ୍ ଦେଖେ ବା ଯଦି କରିବା ପଢ଼ିବା ଆଗରୁ ରୋଷେଇ କରିବି, ଯଦି କରିବି ପଢ଼ିବା ପରେ ହିଁ ରୋଷେଇ କରିବି। ଏଇ ଦୁଇଟାରୁ ମୁଁ ଦୁଇଟା କରୁ ଯାହା ଗୋଟେ ଭାବେ। ଯେଉଁଦିନ କରିଥାଏ ତ ବେଳାବେଳି କରିଦିଏ, ଯେଉଁଦିନ ନ କରିଥାଏ ପଢ଼େଇ ମାନେ ପଢ଼େଇ ସାରିଲା ପରେ ହିଁ କରେ, ତାକୁ ଖୁଆଇ ପିଆଇ ଶୁଆଇ ସାରିଲା ପରେ ହିଁ କରେ। ଆଉ ଏମିତି ମୋର ସବୁ ଖବର, ମୋର ସବୁ ଅନୁଭୂତି। ଆଉ ବହୁ ମାନେ ମୋ ଜୀବନଟା ମୋ ପାଇଁ କଷ୍ଟଦାୟକ ହେଇ ହେଇ ଚାଲିଛି। ଆଜି କିନ୍ତୁ ବହୁତ ଖୁସି ଅଛି। ନୂଆ ବର୍ଷରେ କିନ୍ତୁ ଖୁସି ନଥିଲି, ହେଲେ ଆଜି ବହୁତ ଖୁସି ଅଛି। କିନ୍ତୁ ସେମିତି ଦିନେ ଦିନେ ହେଇଯାଏ, ଏମିତି ମାନେ ନାହିଁ ଯେ ମାନେ ସବୁବେଳେ ଖୁସି ରହିବି ବୋଲି, ସେମିତି ଦିନେ ଦିନେ ହେଇଯାଏ ନା। ଆଉ ବହୁତ ଖୁସି ବି ଅଛି ଆଜି। ଖୁସି ମାନେ ସେମିତି କିଛି ନାହିଁ ଯେ ଖୁସି ଗୋଟେ ହେବାର, ମନଟା ଭଲ ଅଛି, ଭଲ ଅଛି। ଆଉ ଏଇସବୁ ମୋର ଜଞ୍ଜାଳ ଭିତରେ ଆପଣଙ୍କୁ ତ ଦେଉଛି ଭିଡ଼ିଓ ଗୋଟେ ଗୋଟେ, ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ନୂଆ ବର୍ଷ ତ ମୁଁ ତ ଏ ବର୍ଷ କୁଆଡ଼େ ବି ଯାଇପାରିଲିନି, କାହିଁକିନା ମୋ କାମ ଚାଲିଛି, ଧାନ କାମ ଚାଲିଛି, କୁଆଡ଼େ ଯାଇ ହେବନି। ଆଉ ଧାନ କାମ ତ ଚାଲିଛି, କୁଆଡ଼େ ବି ଯାଇ ହେବନି। ଏ ବର୍ଷ କୁଆଡ଼େ ବି ଯାଇପାରିଲିନି, କିନ୍ତୁ ପ୍ରତିବର୍ଷ ଯାଏ, ପୁରୀ ଯାଏ, ନହେଲେ ଶିଆଳି ଯାଏ, ପୁରୀ ଯାଏ, ବହୁତ ଜାଗାକୁ ଯାଏ, ଗୋରେଖନାଥ ଯାଏ, ଶାରଳାଙ୍କ କତିକି, ଯେଉଁଠି ହେଲେ ଯାଏ। ଏ ବର୍ଷ କିନ୍ତୁ ଟୋଟାଲି ଯାଇପାରିନି। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଖୁସି ଦିଅନ୍ତୁ। ମୁଁ ବି ଚାହୁଁଛି ଆପଣ ମାନେ ମୋ ବ୍ଲଗ୍ରେ ଦେଖିନିହାନ୍ତି ମୋର ଫ୍ୟାମିଲି କେବେ ଆସିବେ, କାହିଁକିନା ଏମିତି ଯେ ଆମର ଯେ ସମସ୍ତେ ସମସ୍ତଙ୍କ ବାଟରେ କାମରେ ରହିଗଲେ, କେହି ଆସିବାକୁ ମାନେ ବସିଲେ ତ ଆସିବେ ନା କ'ଣ କହିବେ, ଆସିବେ ନା। ଆଉ ବୋଉଙ୍କୁ ଟିକେ ଲାଜ ମାଡ଼େ, ସେ ଆସନ୍ତି, ମୁଁ କ'ଣ କହିବି, ତୁ ତ କରୁଛୁ, ମୁଁ କ'ଣ କହିବି। ଆଉ ଚାଲନ୍ତୁ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ। ପୁରା ସକାଳ ଗୋଟେ ଦେଖାହେବି, ନହେଲେ ଯଦି ବି ରାତିରେ ବ୍ଲଗ୍ ଆରମ୍ଭ କଲି ଆପଣଙ୍କ ସହିତ ଦେଖାହେବି। ସମସ୍ତଙ୍କୁ ବାଇ ବାଇ,